ରୋଜଗାରକ୍ଷମ ହେବା, ସୁସ୍ଥ ସମାଜ ଗଠନ କରିବା, ନିଜର ପ୍ରତିପୋଷଣ, ପରିବାରର ପ୍ରତିପୋଷଣ ପାଇଁ ପ୍ରତ୍ୟେକ ବ୍ୟକ୍ତି ରୋଜଗାରକ୍ଷମ ହେବା ନିହାତି ଆବଶ୍ୟକ। ଆଜି ଆମେ ଜାଣିବା, ରୋଜଗାରକ୍ଷମ ହେଲେ ପରିବାର ଓ ସମାଜ ପାଇଁ ଆପଣଙ୍କର କର୍ତ୍ତବ୍ୟ କ'ଣ ରହିଛି। ଯେତେବେଳେ ଆପଣ ରୋଜଗାର କରୁନଥିଲେ, ସେତେବେଳେ ଆପଣ ସବୁ ଲୋକଙ୍କୁ, ସବୁ ବନ୍ଧୁ ବାନ୍ଧବଙ୍କୁ, ନିଜର ଭାଇମାନଙ୍କୁ ଠିକ୍ ଭାବରେ ଚିହ୍ନି ସାରିଛନ୍ତି। ଆପଣଙ୍କ ଦୁଃଖ ସମୟରେ କେହି ଆପଣଙ୍କୁ ପଚାରୁନଥିଲେ। ଯଦି ନିଜ ଭାଇ, ବନ୍ଧୁ କିମ୍ବା ପଡ଼ୋଶୀ ଦୁଃଖରେ ପଡ଼ନ୍ତି, ସେତେବେଳେ ଆପଣ ନିଶ୍ଚିତ ଦେଖିବେ। ମନେ ପକାନ୍ତୁ ଆପଣଙ୍କର ଅତୀତର କଥାକୁ। ଆପଣ ଯାହା ଚିନ୍ତା କରିବେ, ସେଇଟା ହିଁ ଠିକ୍। ଆପଣଙ୍କ ଖୁସି ହେଲେ ଆପଣ ସାହାଯ୍ୟ କରିବେ। ଯଦି ଆପଣଙ୍କର ଖୁସି ନ ହୁଏ, ତେବେ ଆପଣ ସାହାଯ୍ୟ କରିନପାରନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବେ, କ'ଣ? ସେମାନଙ୍କର ଦୁଃଖ ସମୟରେ ସାହାଯ୍ୟ କରିନପାରନ୍ତି, କିନ୍ତୁ ସେମାନଙ୍କୁ ବିପଦରେ କେବେ ପକାଇବାକୁ ଚେଷ୍ଟା କରିବେ ନାହିଁ। ଆପଣ ନିଜେ ଅନୁଭବ କରନ୍ତୁ, ଏ ଦୁନିଆ କେତେ ସ୍ୱାର୍ଥପର। ଏମାନଙ୍କୁ ନେଇ ସମାଜରେ କ'ଣ ବଞ୍ଚି ହେବ? ନା, ବିଲକୁଲ ନୁହେଁ। ଏ କଥା ବି ସର୍ବଦା ମନେ ରଖିବେ, ଏମିତି ସମୟ ଆସିବ, ଆପଣଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ନଥିବ, କିନ୍ତୁ ଆପଣ ଏମିତି ଏକ ବିପଦରେ ପଡ଼ିବେ, ସେହି ସମୟରେ ମନେ ପକାଇବେ ସେହି ଭାଇ, ଭଉଣୀ, ପରିବାର, ପଡ଼ୋଶୀ ଓ ବନ୍ଧୁବର୍ଗଙ୍କୁ, କିନ୍ତୁ ସେମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବେ ନାହିଁ। ଦିନ ଥିଲା, ଆପଣ ନିଜର କର୍ତ୍ତବ୍ୟ କ'ଣ ଭୁଲି ଯାଇଥିଲେ। ଅନ୍ୟମାନେ ଯଦି ବି ଜାଣନ୍ତି, ଆପଣଙ୍କୁ ସାହାଯ୍ୟ କରିବା ସେମାନଙ୍କର କର୍ତ୍ତବ୍ୟ, କିନ୍ତୁ ଆପଣ ଦେଇନାହାନ୍ତି ତ ପାଇବେ କ'ଣ? କଥାରେ ଅଛି, ଦେଇଥିଲେ ପାଇ। ସେଇଥିପାଇଁ ନିଜ କର୍ତ୍ତବ୍ୟରେ କେବେ ହେଳା କରନ୍ତୁ ନାହିଁ। ହଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିଲେ ରୋଜଗାରକ୍ଷମ ହେଲେ ଆପଣଙ୍କର କର୍ତ୍ତବ୍ୟ କ'ଣ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।